ବର୍ତ୍ତମାନ ମୁଁ ଗୋଟେ ଫିଲ୍ମ ଦେଖିଲି, ଚକୁଳି ପିଠାରେ କେତେଟା କଣା।
ଚକୁଳି ପିଠାରେ କେତେଟା କଣା?
I am joking. Jyotiranjan ନାୟକଙ୍କର ଗୋଟେ ଫିଲ୍ମ ଆସିଛି, ମେହେର ମୁଣ୍ଡା। ଟିଜର ଦେଖିଲି। ଗୋଟେ ଲାଇନରେ ଯଦି ଆର ରିଭ୍ୟୁ କରିବାକୁ ଚାହିଁବି, ଫାଣ୍ଟାଷ୍ଟିକ୍ ଟିଜର। ଗୋଟେ ୱାର୍ଡରେ ମୁଁ କହୁଛି, ବ୍ଲକବଷ୍ଟର ଟିଜର ଲାଗିଲା। କୌଣସି ଗୋଟେ ହାଇଫାଇ ଲୋକେସନରେ କିଛି ସୁଟିଂ ହେଇନି, କୌଣସି ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ଆମର ସୁଟିଂ କରିନାହାନ୍ତି ଆର ଡାଇରେକ୍ଟର ଯିଏ ରହିଛନ୍ତି। ତଥାପି ଏ ଟିଜରଟି ଦେଖି ସାରିଲା ପରେ ଏତେ ସୁକୁନ ମିଳିଲା ହାର୍ଟକୁ, ମୁଁ କହିପାରୁନି। ଗୋଟେ ଗୋଟେ ସିନ୍ ପୁରା ଆପଣଙ୍କ ହାର୍ଟକୁ କନେକ୍ଟ କରିଯିବ। ଏତେ ଦିନ ପରେ ଲାଗିଲା କି ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବି କିଛି କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି, ନା କି ଭଲଗାରିଟି ଉପରେ। ବର୍ତ୍ତମାନ ଗୋଟେ ସିରିଜ୍ ଆସିଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ସେ ସିରିଜଟି ବହୁତ ହି ଭଲ ଥିଲା, ବଟ୍ ତା ଦେହରେ ଯେଉଁ ଆଡଲ୍ଟ ସିନ୍ ରଖାଯାଇଥିଲା, that's not appropriate. ଭାଇ, ଏ ଟିଜରଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଜ୍ୟୋତିରଞ୍ଜନ ନାୟକଙ୍କର ଯେଉଁ ଡାଇଲଗ୍ ଡେଲିଭରି ରହିଲା, ମୋତେ ବହୁତ ହି ପସନ୍ଦ ଆସିଲା। ଏଇଟା ବହୁତ ହି ଗୋଟେ କମ୍ ବଜେଟ୍ର ଫିଲ୍ମ। ଆଉ ଏଇ ଯେଉଁ ଚ୍ୟାନେଲରେ ରିଲିଜ୍ ମଧ୍ୟ ହେଇଛି, ତାର 500 ସବସ୍କ୍ରାଇବର ଥିଲା, ବର୍ତ୍ତମାନ ବଢ଼ିକି ମେ ବି 700 କି 800 ହେଇଯାଇଥିବ। ବଟ୍ ତଥାପି ଆର ଭ୍ୟୁଜ୍ 11,000 ନା 12,000 ଯାଇଛି। But I am very happy କି ଏଭଳିଆ ଫିଲ୍ମକୁ ବି ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ରିଏଲ୍ ଇନସିଡେଣ୍ଟ ଉପରେ ଆଧାରିତ ହେଉଛି। କରୋନା ଟାଇମ୍ରେ କେମିତି ଲୋକମାନେ, ଯେଉଁ ତନ୍ତୀମାନେ ରହିଲେ, ଯେଉଁମାନେ କି ଲୁଗା ବୁଣୁଥିଲେ, ସେମାନଙ୍କର ପେଟ ପୋଷୁଥିଲେ ସେମାନେ କେମିତି, ସେମାନେ କେଉଁଭଳି ପ୍ରୋବ୍ଲେମ୍ସର ଫେସ୍ କରିବାକୁ ତାଙ୍କୁ ପଡ଼ୁଥିଲା ସେ ସମୟରେ, ସେ ବିଷୟରେ ଏ ଫିଲ୍ମଟି ଦେଖାଯାଇଛି। ଏତେ ସାରା ପ୍ରୋବ୍ଲେମ୍ସ ଆସି ସାରିଲା ପରେ ସେଇ ଗାଁର ଲୋକମାନେ କେମିତି ଏ ପ୍ରୋବ୍ଲେମ୍ସରୁ ବାହାରୁଛନ୍ତି, ଅନଲାଇନ୍ ବିଜନେସ୍ କରିପାରୁଛନ୍ତି, ତାଙ୍କର ଗୋଟେ ଆଶାର ଆଲୋକ ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ସବୁ କିଛି ଆପଣଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। So wait for the movie. କିଏ ନେବ ମେହେରମୁଣ୍ଡା ଶାଢ଼ୀ, ଏଇ କଥାଟି ଯେତେବେଳେ ଜ୍ୟୋତିରଞ୍ଜନ କହିକି ଆସୁଛନ୍ତି, ତାଙ୍କ ଡାଇଲଗ୍ ଡେଲିଭରିରେ ମଧ୍ୟ ଗୋଟେ ଟ୍ରାନଜିସନ୍ ଦେଖିବାକୁ ମିଳିଛି, ଯେଉଁଟାକି ମୋତେ ଭଲ ଲାଗିଲା। ଭିଏଫ୍ଏକ୍ସ ତ ଆଦେହରେ କୌଣସି ବି ଜାଗାରେ ଭିଏଫ୍ଏକ୍ସ ଆଦେହରେ ୟୁଜ୍ ହେଇନି, ସବୁଗୁଡ଼ା ଆଦେହରେ ରିଏଲ୍ ଲୋକେସନ୍ ହିଁ ୟୁଜ୍ ହେଇଛି। ସୋ ସମସ୍ତେ ଆଦେହରେ ଯେତେ ସାରା ସବୁ କ୍ୟାରେକ୍ଟର୍ସ ଦେଖେଇଲା, ମୋତେ ବହୁତ ହି ପସନ୍ଦ ଆସିଲା। ବହୁତ ହି ଲମ୍ବା ଟିଜର କଟ୍ ଆପଣ କହିପାରିବେ, କାରଣ 3 ମିନିଟ୍ 2 ସେକେଣ୍ଡର ଥିଲା, ବଟ୍ ସେ ବହୁତ କିଛି ଦେଖେଇଦେଲେ ଏଇ ଟିଜର ଭିତରେ। ଅସମ୍ ଟିଜର ଲାଗିଲା। ମୁଁ ରିପିଟେଡଲି କହୁଛି, ଥରେ ଆପଣ ଯାଇକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ଥିଲା, ମୋତେ ଅଧିକରୁ ଅଧିକ ପସନ୍ଦ ଆସିଛି। ପୁରା ରିଏଲିଷ୍ଟିକ୍ ର ଟଚ୍ ଆ ଦେହରେ ଦିଆଯାଇଛି। ତା ସହିତ ଗୋଟେ ମ୍ୟୁଜିକ୍ ତାର ବ୍ୟାକଗ୍ରାଉଣ୍ଡରେ ଚାଲୁଥିଲା, କୋଉଠୁ ଆରମ୍ଭ କୋଉଠୁ ଶେଷ, ଓହୋ ଭାଇ, ସେ ମ୍ୟୁଜିକ୍ଟି ମଧ୍ୟ ବହୁତ ହି ଜବରଦସ୍ତ ଥିଲା। ଏଭଳି ଫିଲ୍ମକୁ ଯଦି ଆମେ ସପୋର୍ଟ କରିବା, ତାହେଲେ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସାରା ସବୁ ଅପକମିଂ ଡାଇରେକ୍ଟର ଅଛନ୍ତି, ଆମ୍ବିସିୟସ୍ ଡାଇରେକ୍ଟର ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବେ। ଯଦି ଆପଣମାନେ ଦେଖିସାରିଛନ୍ତି ଏ ଟିଜରଟିକୁ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଯଦି ନ ଦେଖିଛନ୍ତି, ତାହେଲେ ଶୀଘ୍ର ଯାଇକି ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲକୁ ଆଉ ଟିଜରଟିକୁ ଗୋଟେ ବ୍ଲକବଷ୍ଟର ରେସ୍ପନ୍ସ ଦେଇକି ଦେଖାନ୍ତୁ। ଆଜ୍ ଆନ୍ ଓଡ଼ିଆ ଆମକୁ ଏଇଭଳି ଫିଲ୍ମକୁ ସପୋର୍ଟ କରିବା ମଧ୍ୟ ନିହାତି ଦରକାର, ଯାହାଫଳରେ କି ଇଏ ଫିଲ୍ମ ଫେଷ୍ଟିଭାଲରେ ଯାଇକି ବହୁତ ସାରା ଆୱାର୍ଡ଼ ଜିତିପାରିବ। ମୋତେ ତ ଏ ଟିଜରଟି ବହୁତ ହି ପସନ୍ଦ ଆସିଲା। I am very very happy. ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Till then, take care, goodbye and see you in the next video.